ଏବେ ଯିବା ମୁମ୍ବାଇର ଗୋରେଗାଁଓ, ଯେଉଁଠି 2 ବର୍ଷର ନିରୀହ ବାଳକ ନାଳରେ ଭାସି ଯାଇଛି। 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ବାଳକର କୌଣସି ପତ୍ତା ମିଳିପାରୁନାହିଁ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ସେପଟେ ବିଏମ୍ସିର ପାରିବା ପଣିଆ ଉପରେ ପୁଣି ଥରେ ଉଠିଛି ପ୍ରଶ୍ନ।
ଏ ଫଟୋ ହେଉଛି ନିରୀହ ଦିବ୍ୟାଂଶୁର, ଯିଏକି ଘରୁ ବାହାରକୁ ଆସିଥିଲେ, ହେଲେ ଆଉ ଘରକୁ ଫେରି ନାହାନ୍ତି। ବୁଧବାର ରାତିରେ କଏଦ ସିସିଟିଭିର ଭିଜୁଆଲରେ ଦିବ୍ୟାଂଶୁର ପ୍ରତ୍ୟେକଟି କାର୍ଯ୍ୟ ଉପରେ ନଜର ରହିଥିଲା। ହେଲେ ଘରୁ ବାହାରକୁ ଯିବା ପରେ ପରିବାର ଲୋକଙ୍କ ପାଖରେ ଦିବ୍ୟାଂଶୁର ଆଉ କୌଣସି ପତ୍ତା ମିଳିନଥିଲା। ଦିବ୍ୟାଂଶୁ ଘରକୁ ନ ଫେରିବାରୁ ତାର ନିଖୋଜ ନେଇ ପରିବାର ଲୋକଙ୍କ ଭିତରେ କ୍ରମେ ଆଶଙ୍କା ବଢ଼ିବାରେ ଲାଗିଲା। ସକାଳ ହେବା ମାତ୍ରେ ସିସିଟିଭି ଫୁଟେଜରୁ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଥିଲା। ନିରୀହ ଦିବ୍ୟାଂଶୁ ନାଳରେ ଭାସି ଯାଇଥିବା ଖବର ପରିବାର ଲୋକଙ୍କୁ ଚିନ୍ତାରେ ପକାଇଦେଲା। ପୁରା ଅଞ୍ଚଳରେ ଦିବ୍ୟାଂଶୁ ନାଳରେ ଭାସିଯିବା ଖବର ପ୍ରସାରିତ ହୋଇଯାଇଥିଲା। ଦିବ୍ୟାଂଶୁ ନାଳରେ ଭାସିଯିବା ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଦିବ୍ୟାଂଶୁଙ୍କୁ ଖୋଜିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ ହେଲା। ନାଳରେ ଭାସିଯିବା ଘଟଣା ପରେ ଦିବ୍ୟାଂଶୁର ବାପା ଏଥିପାଇଁ ବିଏମ୍ସିକୁ ଦାୟୀ କରିଛନ୍ତି।
मेरा लड़का बाहर से घर से बाहर आया, उसकी माँ उसके पीछे आई। ये यहाँ पे पानी पूरा ऊपर से जा रहा था और ये कितने दिनों से कहा जा रहा था कि इसको बंद कीजिए, बंद कीजिए, लेकिन बीएमसी वाले नहीं आ रहे थे। मेरा बच्चा यहाँ से वापस आए और यहीं से तुरंत 18 सेकंड में वो अंदर घुसा। उसके बाद हमने तुरंत कार्रवाई की और वहां पे भी काफी दिन से टूटा था। ये सब जो है ना बीएमसी अपनी नाकामी छुपाने के लिए अभी तोड़ी है।
ମୁମ୍ବାଇରେ ଲଗାତାର ବର୍ଷା ଯୋଗୁଁ ସବୁ ନାଳ ଭରି ହୋଇଯାଇଛି। ସଡ଼କରେ ସବୁ ନାଳ ପାଣି। ବର୍ଷା ହିଁ 2 ବର୍ଷର ଦିବ୍ୟାଂଶୁ ପାଇଁ କାଳ ପାଲଟି ଯାଇଛି। ବିଏମ୍ସି, ଅଗ୍ନିଶମ, ପୋଲିସ ଟିମ୍ ଦିବ୍ୟାଂଶୁର ତଲାସିରେ ଲାଗି ପଡ଼ିଛନ୍ତି।
ये वो ड्रेनेज का हिस्सा है जिसमें जो है दिव्यांशु नाम का 1.5 साल का बच्चा जो था वो अचानक ही बह गया और इसके बाद जो है रेस्क्यू ऑपरेशन शुरू किया गया, लेकिन अब तक बच्चे की कोई जानकारी नहीं मिल पाई है। सबसे अहम बात यह है कि ये जो नाला है, ये नाला पूरी तरह से आगे जाके एक बड़े नाले में जो है खुलता है, जहां पर अब रेस्क्यू ऑपरेशन जो है फायर ब्रिगेड कुछ दिन वक्त बाद शुरू करेगी। लेकिन नाले को खोदा गया, खोद कर तलाश की जाने की कोशिश की गई, हर तरह से कोशिश की गई दिव्यांशु की, लेकिन अब तक नहीं मिला है। कहीं ना कहीं बीएमसी की जो है वो लापरवाही के चलते दिव्यांशु इस हादसे का शिकार हुआ है।
କୁହାଯାଉଛି, ଯେଉଁ ନାଳରେ ଦିବ୍ୟାଂଶୁ ରାତିରେ ଭାସିଯାଇଛି, ନାଳରେ ବର୍ଷା ପାଣି ଲଗାତାର ନିଷ୍କାସିତ ହେବା ଫଳରେ ସ୍ରୋତ ପ୍ରଖର ଥିଲା। ନାଳ ବେଶୀ ଗଭୀର ନଥିଲେ ବି ପାଣି ଅଧିକ ରହିଥିଲା। ଯେଉଁଠି ନାଳର ପାଣି ପଡୁଛି, ସେଠାକାର ଗଭୀର 10 ଫୁଟ, ଯାହା ଚିନ୍ତାର କାରଣ ପାଲଟିଛି। ବର୍ଷା ପାଣି ଆଉ ଏବେ ବିଏମ୍ସିର ଖାମଖିଆଲି ମନୋଭାବ ଦିବ୍ୟାଂଶୁ ଭଳି ନିରୀହ ବାଳକକୁ ଭୋଗିବାକୁ ପଡ଼ିଲା। ବିଏମ୍ସି ପ୍ରଥମରୁ ଧ୍ୟାନ ଦେଇଥିଲେ ନିରୀହ ବାଳକର ଜୀବନ ବାଜିରେ ଲାଗିନଥାନ୍ତା। Bureau report, news 18 Odia.